जो आप आज है वो आप अपने बीते हुए कल के कारण है और जो आप आने वाले कल में होंगे वो आपके आज के काम पर निर्भर करता है।
Hello friends, welcome my YouTube channel and thank you so much. ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓଟିକୁ ଦେଖୁଛନ୍ତି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆଜି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଁ, ସେମିତି ମୋତେ ଭଲ ପାଇବା ଦେଉଥିବେ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆମର ଭ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆମେ ଏବେ ବସିଛୁ ମା ପୁଅ। ଆମର ସକାଳ ସବୁ କାମ ସରିଯାଇଛି, ଯେଉଁଟାକି ସାର୍ ଅଫିସ୍ ପଳେଇ ଗଲେଣି, ପ୍ଲସ୍ ଆମର ଛୁଆଙ୍କର ପରୀକ୍ଷା ସରିଗଲାଣି। ତାଙ୍କର ତ ଅନଲାଇନ୍ ପରୀକ୍ଷା ହେଉଛି। ଆପଣମାନଙ୍କୁ କହିଥିଲି ତାଙ୍କର ପରୀକ୍ଷା ଆସୁଛି ବୋଲି, ପରୀକ୍ଷା ଚାଲିଥିଲା, ଆଜି ସରିଯାଇଛି। ଆଉ ଏମିତି ସକାଳୁ ସବୁ ସାର୍ ଭାତ ଖାଇକି ଗଲେ, ବନେଇଥିଲି। ତାପରେ ମୋର ଛୁଆମାନଙ୍କ ପାଇଁ ରୁଟି ବନେଇଥିଲି ଆଉ ଏମିତି ସବୁ ଖାଇଛନ୍ତି। ମା ତ କାଲି ଦେଖିଥିଲେ ଆପଣ, ପିଠା ଦେଇଥିଲେ, ପିଠା ବି ଖାଇଛନ୍ତି। ଏମିତି ସବୁ। ଆଉ ମୁଁ ଏବେ କ'ଣ ରୋଷେଇ କରିବି ସେଇଟା ବସିକି ଭାବୁଛି, କାରଣ ଛୁଆମାନେ ଜାଣିଛନ୍ତି ମୋର କିଛି ଭେଜିଟେବୁଲ୍ ଖାଆନ୍ତିନି। ଆଉ ଯାଉଛି, ଟାଇମ୍ ହେଇଯିବଣି, 10ଟା ହେଇଯିବଣି ନା, 10ଟା ନୁହଁ, 11ଟା ହେଲାଣି, 11ଟା ହେଇଯାଇଛି। ଏମିତି ସବୁ। ଆଉ ମୋ ଝିଅ ବି ଆସିକି ଅନେଇଛି। ଆଉ ଏମିତି। ହଉ, ମୁଁ ତାହେଲେ କ'ଣ କାମ କରେ, ତାପରେ ମୁଁ କଥା ହେବି, କିନ୍ତୁ ଭିଡ଼ିଓ ଆପଣ କଣ୍ଟିନ୍ୟୁ କରୁଥିବେ। ହଉ, ଚାଲନ୍ତୁ। ଛାତକୁ ଯାଉଛି ଲୁଗା ଶୁଖେଇବା ପାଇଁ। ଆସନ୍ତୁ, ଯିବେ ଛାତକୁ। ଏତେ ଏତେ ଲୁଗା ଆମର, ଚାରି ବାପା ମା ଛୁଆ ଚାରି ହେଲା ବେଳକୁ ଏତେ ଗୁଡ଼ା ଲୁଗା ବାହାରୁଛି। ସବୁଦିନ କଚା ପ୍ଲସ୍ ସବୁ ଶୁଖା। ଆଉ ଯେଉଁ ସବୁ ଛାତକୁ ଚଢ଼ିକି ଲୁଗା ଆଣିକି ଶୁଖେଇକି ପୁଣି ତାକୁ ନେଲା ବେଳକୁ ସିଏ ଗୋଟେ ଡ୍ୟୁଟି। ମାଟା ଗେଟ୍ଟା ଖୋଲ। ଆମେ ମା ଝିଅ ଆସିଛୁ ଛାତକୁ। ମୋ ଝିଅକୁ ବହୁତ ଶୀତ, ସେ ସବୁବେଳେ ସ୍ୱେଟର ପ୍ଲସ୍ ମଫଲର ପିନ୍ଧିଥାଏ।
ପୁରା ବାତ୍ୟା ଭଳିଆ ପବନ।
ବାତ୍ୟା ପବନ।
ହଁ।
ବଢ଼ିଆ ଲାଗୁଛି ଲୋ। ଘର ଭିତରେ ପଶି ପଶି ଖରାକୁ ଟିକେ ପଶି ପଳେଇ ଆସିଲା ବେଳକୁ ବଢ଼ିଆ ଲାଗୁଛି, କିନ୍ତୁ ଖରାକୁ ଆସିବାକୁ ଟାଇମ୍ ନାହିଁ। ସବୁବେଳେ କାମ, ସବୁବେଳେ କାମ। ହାଉସ୍ ୱାଇଫ୍ ମାନେ ଜାଣୁଥିବେ ତ ଏଇଆ। ଆଉ ଶୁଖେଇଦେବା, ଶୁଖେଇଦେବା, ତାପରେ ଆଉ ଶୁଖେଇ ସାରେ ତାପରେ କଥା। ବଢ଼ିଆ ଖରା ଲାଗୁଛି, ଛାତ ଉପରେ ଅଛି ନା, ବଢ଼ିଆ ଖରା। ଆଉ ମୁଁ ଲୁଗା ଗୁଡ଼ା ଶୁଖେଇ ସାରେ। ଛାତ ଉପରେ ଆସି ସାରିଲା ପରେ ଯେଉଁ ଧଇଁ ପଇଁ ଧଇଁ ପଇଁ ଲୁଗା ଶୁଖା ସରିଗଲା। ଆଉ ଏବେ ପଳେଇ ଆସିଲିଣି ତଳକୁ। ଆମର ଏଠି ଏରିଆଟା ଯେଉଁଠି ଘର କରୁଛୁ ନା, ପୁରା ଫାଙ୍କା, ଯାହାଫଳରେ ଏତେ ଜୋର ପବନ ଦେଉଛି, ପୁରା ବାତ୍ୟା କି ଆଉ ବାତ୍ୟା ପବନ ଯେମିତି ସେମିତି। ଆମର ପୁଣି ଉତ୍ତର ମୁହାଁ ଘର, ଯେଉଁଟାକି କବାଟ ପୁରା ସବୁବେଳେ ଆମକୁ ଲଗେଇକି ରଖିବା ପାଇଁ ପଡ଼ୁଛି। ବହୁତ ବଡ଼ ଜୋର ପବନ ଦେଉଛି, ଉଫ୍, ଘରେ ମାନେ ରହିହେବନି, ପୁରା ବରଫ କି ଆଉ ଏମିତି। ଆଉ ମୋ ପଛପଟରେ ଦେଖୁଥିବେ ମୋ ଗଣେଶ ପାପାକୁ। ଭିଡ଼ିଓର ଫାଷ୍ଟରେ ତ ଆପଣ ତାଙ୍କୁ ଭେଟନ୍ତି ଆଉ ମୋର କିଛି ଭଲ ଭଲ କଥା ବି ଆପଣମାନେ ଶୁଣନ୍ତି। ଆପଣଙ୍କୁ କେମିତି ଲାଗେ ସେଇଟା, ଭଲ ଲାଗେ ୟା କେମିତି ଲାଗେ, ସେମିତି କମେଣ୍ଟରେ ମୋତେ ଜଣେଇବେ ନା ଆଉ କ'ଣ କହି ଚେଞ୍ଜ କରିବି, ଆଉ କେମିତି କେମିତି ଲାଗେ ଆପଣଙ୍କୁ ସେଇଟା ମୋତେ ଜଣେଇବେ, ସିଓର ଜଣେଇବେ। ଖାଇବା ସରିଗଲା। ଖାଇବା ସରିକି ବାସନ ମଜା ବି ସରିଯାଇଛି, ଏବେ ଧୋଉଛି। ଧୋଇ ସାରିଲା ପରେ ପୁଣି କାମ, ଛାତରେ ଲୁଗା ଆଣିବି, ପ୍ଲସ୍ ତାକୁ ଫୋଲ୍ଡ କରିବି, ଝାଡ଼ୁ ମରା ହେବ, ଚାଲିଲା କାମ। ଆଉ କାମ ବନ୍ଦ ହେବାର ନାହିଁ। ଆପଣମାନେ ସବୁ ଆଜି କ'ଣ ରୋଷେଇ କଲେ? ଆଜି ତ ସୋମବାର, ସାଧା ଆଇଟମ୍ ହେଇଥିବ ସମସ୍ତଙ୍କର। ଆମର ବି ସେଇ ସାଧା ମୁଁ କରିଛି ଛୁଆଙ୍କ ପାଇଁ। ଆମ ଛୁଆମାନଙ୍କୁ ବେଶୀ ଯାହା ଆଇଟମ୍ କରିଥାଅ ପଛେ, ଯଦି ତାଙ୍କର ପାମ୍ପଡ଼ ଛାଣି ଦେଇଥିବ, ମିକ୍ସଚର୍ଟା ଟିକେ ପାଖରେ ଥିବ, ତାହେଲେ ତାଙ୍କର ହେଇଗଲା, ଆଉ କିଛି ସେ ଖୋଜନ୍ତିନି। ଏଇଟା ହେଇଗଲେ ତାଙ୍କର ହେଲା। ମୋର ବାସନ ମଜା ତ ସରିଗଲାଣି। ମୁଁ ତ ଏବେ ଆସିକି ପହଞ୍ଚି ଯାଇଛି ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲାଣି।
ଆଉ ପୁଅକୁ ବି, ପୁଅ ଝିଅଙ୍କୁ ମୋର ପାଠ ପଢ଼ାଇ ସାରିଲିଣି। ଆଉ ମୋତେ ଆଜି ଟିକେ ଥଣ୍ଡା ଥଣ୍ଡା ଭଳିଆ ଲାଗୁଛି, ଭଲ ଲାଗୁନି। ଆଉ ଛୁଆଙ୍କ ପାଇଁ ଖାଇବା ବନେଇବି, ଆମେ ବି ଖାଇବା, ଆମର ବି ସମସ୍ତଙ୍କ ଖାଇବା ବନେଇବି। ଆଉ ମୁଁ ଆଜି ପାଳଙ୍ଗର ଗୋଟେ ଆଇଟମ୍ ବନେଇବି। ପାଳଙ୍ଗ ପନିର ନୁହଁ କି ପାଳଙ୍ଗ ପୁରୀ ନୁହଁ, ମୁଁ ପାଳଙ୍ଗର ପରଟା ବନେଇବି। କେମିତି ବନାଏ ଚାଲନ୍ତୁ ଆପଣମାନେ, ମୋର ଇଚ୍ଛା ହେଲା ଆପଣମାନଙ୍କର ସେୟାର କରିବା ପାଇଁ, ସେଇଟା ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ପାଳଙ୍ଗ ଶାଗକୁ ତା'ର ଡେମ୍ଫ ଅଳ୍ପ ଅଳ୍ପ କାଟିକି ଧୋଇକି ତାକୁ ପାଣିରୁ ଛାଣିକି ଅଦା କିଛି ଅଳ୍ପ ଟିକେ କିଛି ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଚାଲନ୍ତୁ ମୁଁ ଆଗରୁ ସ୍ମୁଥ୍ ପେଷ୍ଟ ବନେଇ ସାରେ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆସନ୍ତୁ ପାଳଙ୍ଗ ପରଟା ମୁଁ କେମିତି କରେ ଦେଖାଉଛି। କିଛି 2 ବାଉଲ୍ ମୁଁ ନେଇଛି ଅଟା, ସେଥିରେ ମୁଁ ଦେଇଛି ହାଫ୍ ବାଉଲ୍ ମଇଦା, ଲୁଣ, ଗୋଟା ଜିରା, ଜୁଆଣି, ଧଣିଆ ଗୁଣ୍ଡ, ତାପରେ ତେଲ। ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ତାପରେ ପୂର୍ବରୁ ଆମେ ଯେଉଁ ପାଳଙ୍ଗର ପେଷ୍ଟ କରିକି ରଖିଛୁ, ସେ ପେଷ୍ଟଟା ଅଳ୍ପ ଅଳ୍ପ ଦେଇକି ଗୋଟେ ଡ ପ୍ରସ୍ତୁତ କରିଦେବା। ମୁଁ ତାହେଲେ ଡୋଟା କରିସାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର ଡୋଟା ପ୍ରସ୍ତୁତ ହେଇସାରିଛି। ୟାକୁ ଆମେ ଏବେ 20 ମିନିଟ୍ ପାଇଁ କଭର୍ ଲଗାଇଦେବା, ତାପରେ ତିଆରି କରିବା। ଏବେ ମୋର 20 ମିନିଟ୍ ହେଇଗଲାଣି। ଯେଉଁ ଛାଡ଼ିଥିଲେ ପାଳଙ୍ଗ ପେଷ୍ଟ ସହିତ ସେ ଅଟାକୁ ଯେଉଁ ଦଳିଥିଲେ ସେଟ୍ ହେବା ପାଇଁ, ସେ ଏବେ 20 ମିନିଟ୍ ହେଇଗଲାଣି। ତା ଭିତରେ ମୁଁ କରିନେଇଛି ଆଳୁ ତରକାରୀ ବି କରିସାରିଲିଣି। ଚାଲନ୍ତୁ ଏବେ ଆମର ବେଲିବା ଷ୍ଟାର୍ଟ କରିବା। ଚାଲନ୍ତୁ ବେଲିବା ଷ୍ଟାର୍ଟ କରିବା। ଅଳ୍ପ ଅଳ୍ପ ଅଟା ଦେଇକି ତାକୁ ଗୋଲ ଆକାରରେ ବେଲିବା। ଆପଣ ଏମିତି ଠିକ୍ ଏଇ ପ୍ରୋସେସ୍ରେ ଆପଣ ସେମିତି ପ୍ରୋସେସ୍ରେ ସବୁ ପକେଇକି ପେଷ୍ଟ ଫେଷ୍ଟ ପକେଇକି ପାଳଙ୍ଗ ପେଷ୍ଟଟା ଆପଣ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ପୁରୀ ବି କରିପାରିବେ, କିନ୍ତୁ ମୁଁ ପୁରୀ ଆଜି କରୁନି, ମୁଁ ଆଜି ପରଟା କରୁଛି। ଦେଖନ୍ତୁ, ମୋର ଏବେ ପରଟା, ମୁଁ ଦୁଇ ପ୍ରକାରର ପରଟା ବେଲି ନେଇଛି। ଗୋଟେ ସର୍କଲ୍ ବାଲା, ଆପଣଙ୍କର ଆଉ ଗୋଟେ ତିନି କୋଣିଆ ପରଟା ବେଲି ନେଇଛି। ଚାଲନ୍ତୁ ଏବେ ସେକିବା। ଏବେ ମୁଁ ତାୱା ବସେଇଥିଲି ଗ୍ୟାସ୍ ଲଗେଇକି, ମୋର ତାୱାଟି ଗରମ ହେଇଗଲାଣି। ଟିକେ ପରଟା ପକାଇବା ଆଗରୁ ମୁଁ ଟିକେ ତେଲ ତାୱାରେ ଲଗେଇ ଦେଉଛି। ତାପରେ ଆମର ପରଟା ପକାଇବା। ଏଇଟା ସର୍କଲ୍ ବାଲା ପରଟା। ସେକି ସାରେ, ତାପରେ ଦେଖାଉଛି। ଦେଖନ୍ତୁ, ମୋର ଲାଲ ଲାଲ ହେଇକି ପୁରା ସେକି ହେଇଗଲାଣି। ମୋବାଇଲରେ ମୋର ଠିକ୍ ଆସୁନାହିଁ କଲର୍ଟା, କିନ୍ତୁ ଲାଲ ହେଇଗଲାଣି।
ଏବେ ମୁଁ ଆର ପରଟାଟା ପକେଇଛି, ତାକୁ ବି ସେମିତି ମୁଁ ଲାଲ ହେଲା ପର୍ଯ୍ୟନ୍ତ ସେକିବି। ଏଇ ପରଟାଟା ବି ମୋର ହେଇଗଲାଣି। ଏ ପରଟାକୁ ଆପଣ ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ଏଥିରେ ପାଳଙ୍ଗରେ ଆପଣମାନେ ତ ଜାଣିଛନ୍ତି ବହୁତ ଭିଟାମିନ୍ ଥାଏ, ଦେହ ପାଇଁ ଭଲ। ଆଉ ପିଲାମାନଙ୍କ ପାଇଁ ତ କହିଲା ବେଳେ ସେମାନେ ତ ଶାଗ ପସନ୍ଦ କରନ୍ତିନି, ତାଙ୍କୁ ଏଇପଟେ ଆପଣ ଏଇ ପ୍ରୋସେସ୍ରେ ଦେବେ, ସେ ଜାଣିପାରିବେନି, ଯେଉଁଟାକି ତାଙ୍କ ଦେହ ପାଇଁ ବି ଭଲ ଆଉ ଭିଟାମିନ୍ ଯିବ, ପ୍ଲସ୍ ତାଙ୍କର ଖାଇବେ ବି। ତେଣୁ ଛୁଆଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ। ଏଇଭଳି କରିକି ଛୁଆମାନଙ୍କୁ ଦେବେ ବୋଲି ମୋର ଆଶା। ମୋର ତ ଏବେ ହେଇଗଲାଣି, ମୁଁ 2 ପିସ୍ କରିନେଇଛି। ଦେଖନ୍ତୁ, ଗୋଟେ ସର୍କଲ୍ ବାଲା ଆଉ ଗୋଟେ ଆମର ତିନି କୋଣିଆ। ଏଇଟା ମୁଁ କରିନେଇ ସାରିଲିଣି। ଏବେ ମୋର ରେଡ଼ି ହେଇଯାଇଛି, ପ୍ଲସ୍ ମୋର ଏଠି ତରକାରୀ ରେଡ଼ି ହେଇଯାଇଛି। ଆପଣ କିନ୍ତୁ ଯେଉଁଟା ଯେଉଁଟା ପସନ୍ଦ କରନ୍ତି ସେଇ ତରକାରୀ ଲଗେଇ ଖାଇପାରିବେ, ନଚେତ୍ ଦହି ସହିତ ଖାଇବେ, ଭଲ ଲାଗିବ। ମୁଁ ବାକି ସବୁ ମୋର ବେଲିକି କରିସାରେ। ମୋର ଏବେ ପୁରା ରେଡ଼ି ହେଇଯାଇଛି ଆଳୁ କଷା ସହିତ, ଯେଉଁଟାକି ଆଳୁ ତରକାରୀ ସହିତ ମୋର ପାଳଙ୍ଗ ପରଟା। ଆସନ୍ତୁ କିଏ କିଏ ଖାଇବେ।
ଏଇଠି ତାହେଲେ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ମୋର ଆଶା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ଆପଣଙ୍କର ମତାମତ ଦେବାକୁ ଭୁଲିବେନି। ଆପଣଙ୍କୁ କେମିତି ଟାଇପ୍ର ମୋ ଭିଡ଼ିଓ କଲେ ଆପଣମାନଙ୍କୁ ପସନ୍ଦ ହେବ, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ହଉ, ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।